ଆମର ପେନସନର୍ସ ମାନେ ଆସିଲେ, ସମସ୍ତଙ୍କ ସାଙ୍ଗରେ ଆମେ ଆଟଲିଷ୍ଟ ଜାଣିପାରିଲୁ କି ଏତେ ଜଣ ଅଛନ୍ତି। Thank you. I thank all of you to be here. ହଁ, I now actually I welcome the president, secretary and president, secretary both here. ତାପରେ ସାର୍, ମୁଁ ଚାହୁଁଛି ବିଫୋର ବିଗିନିଂ, ହଁ, ମୁଁ ଚାହୁଁଛି ଦୁଇ ଜଣ କିଛି କିଛି sir about this auspicious day ବିଷୟରେ କୁହନ୍ତୁ ସାର୍। ହଁ, ମ୍ୟାଡ଼ାମ୍, ଇଏ କୁହନ୍ତୁ। ହଁ।
ଆଜି ଜାତୀୟ ପେନସନ ଦିବସ, 46 ବର୍ଷ ପୁରିଗଲା। ଭାରତର ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଏହା ପେନସନର ପାଇଁ ଦୟା ନୁହେଁ, ଏଇଟା ଆମର ଅଧିକାର। ଏହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା। ତେଣୁ ସେଇ ଦିବସକୁ ଆମେ ପେନସନର ମାନେ ପାଳନ କରି ଆସୁଛୁ। ବିଗତ ମୋ ଅନୁଭୂତିରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ବ୍ୟାଙ୍କ ସହିତ ଆସିଛି ଏବଂ ଆମେ ଏଠି ଯେଉଁ ପାଳନ କରୁ, ଅବଶ୍ୟ ଆଜି ଅନୁଭବ କରୁଛୁ ଯେ ଆଜି ଆମ ପାଖରେ ଆର୍ ଥିଲେ, ଗଲା ବର୍ଷ ପୂର୍ବ ବର୍ଷ ଥିଲେ, ସେ ନଥିବାରୁ ଆମେ ଟିକେ
ମିଟିଂ ଚାଲିଛି ସେଇଠି, ଷ୍ଟ୍ରକ୍ଚର ମିଟିଂ ଅଛି।
ଯାହା ହଉ, ଅଡ଼ିଟ୍ ଚାଲିଛି ବୋଲି ସାର୍ ଏଇଟାକୁ କରିବା ପାଇଁ ମାନେ ପଛଉଥିଲେ ବା ଚାହୁଁଥିଲେ ଘୁଞ୍ଚେଇବା ପାଇଁ, କିନ୍ତୁ ଯେହେତୁ ଏଇଟା ଗୋଟେ ମ୍ୟାଣ୍ଡେଟରୀ, ଏଇ ଦିବସ ହିଁ ପାଳନ କରିବା କଥା, ସେଥିପାଇଁ ଆମେ ଦିନ ସାର୍ଙ୍କୁ ଭେଟିଲୁ। ସାର୍ ଯାହା ଆରେଞ୍ଜମେଣ୍ଟ କରିଥିବାରୁ।